ନାଁ କ'ଣ?
ଗୋପାଳ ଚନ୍ଦ୍ର ପାଣିଗ୍ରାହୀ।
ଆପଣ କେଉଁଠୁ ଆସିଛନ୍ତି?
କେଉଁଝର ଡିଷ୍ଟ୍ରିକ୍ଟ, ରାମକୃଷ୍ଣପୁର ଶାସନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ। ଆମ କାଳିଆ ମାଟିର ଦେବତା ହେଉଛନ୍ତି ଆମର ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତର ହେଉଛନ୍ତି କାଳିଆର ଦେବତା, ଆମର ଓଡ଼ିଶାର ଦେବତା। ସର୍ବ ଭାରତର ବା ସର୍ବ ପୃଥିବୀର ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି ଏବଂ ସମସ୍ତଙ୍କର ସେ ଦେବତା ଅଟନ୍ତି। କିନ୍ତୁ ଆମର ଗର୍ବ, ଚାରିଧାମ ଭିତରୁ ଆମେ ଜଗନ୍ନାଥକୁ ପାଇଛୁ। ଏଇ ଦାରୁର ମୂର୍ତ୍ତିକୁ ଆମେ ପାଇ ବହୁତ ଭାଗ୍ୟବନ୍ତ। ଏବଂ ଆମ ସେତିକି ଦାରୁଙ୍କର ବା ଆମ କାଳିଆର ସେତିକି ଆଗ୍ରହ ନଥିଲେ, ଆମ ହୃଦୟରେ ବାସ କରୁନଥିଲେ, ତାଙ୍କ ବିନା ପତ୍ରଟି ଏମିତି ଚଳେ ନାହିଁ। ତାଙ୍କୁ ଈର୍ଷା ହେଲା। ଆମେ ହଠାତ୍ ପ୍ରୋଗ୍ରାମ ନଥିଲା, କାଲି ରାତିରେ ପ୍ରୋଗ୍ରାମ, ହଠାତ୍ କାଳିଆ ଆମକୁ ଏମିତି ଉଠେଇଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆଜି ପଳେଇ ଆସିଲୁ। ଆମେ ଜାଣିପାରୁନୁ ଆଜି ଆସିକି ପୁରୀ ଧାମରେ ପହଞ୍ଚିଛୁ। କାଳିଆକୁ ଅରୁଣ ସ୍ତମ୍ଭରେ ପତିତପାବନକୁ ଦର୍ଶନ କରିଯାଇ ସାରିଛୁ ଏବଂ କାଳିଆର ଦର୍ଶନ ନିଶ୍ଚୟ ମିଳିବ। ମନ ମଧ୍ୟରେ ବି ଆଶା ଅଛି ଏବଂ ଆକାଂକ୍ଷା ଅଛି, କେମିତି ଭାବୁକ ଅତି ଉଦ୍ବେଗ ଅଛି କେମିତି କାଳିଆଙ୍କୁ ଯାଇକି ଦର୍ଶନ କରିବା ପାଇଁ।
ମନ ଭିତରେ ଉତ୍କଣ୍ଠା, ଆବେଗ ଏବଂ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ନିରାଶ କରିନାହାନ୍ତି କାହାକୁ, ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆପଣ ମଧ୍ୟ ଦର୍ଶନ ପାଇବେ। ପ୍ରଥମ ଥର ଆସିଲେ ପୁରୀ କି ନା ଆଗରୁ ଆସିଛନ୍ତି?
ନା, ମୁଁ ବହୁତ ଥର ପୁରୀରେ ଆସିଛି। ପୁରୀ ୟୁନିଭର୍ସିଟିରେ ମୁଁ ପାଠ ବି ପଢ଼ିଥିଲୁ ଏଠି। ଆମେ ଜଗନ୍ନାଥ ୟୁନିଭର୍ସିଟିରେ ଆମେ ଏଇଠି ବି ବାସ କରିଛୁ, ଅନେକ ଥର ଆସିଛୁ। କାଳିଆର ଡୋରି, ତାଙ୍କ ଡୋରି ଅତି ଆତ୍ମୀୟ ଏବଂ ନିଜର, ତେଣୁକରି ତାଙ୍କୁ ତ କେବେ ଭୁଲି ହେବନି। ଆଉ ସେଇ ଅନୁଭୂତିରୁ ଆମେ କାଳିଆଙ୍କର କାଲି ହଠାତ୍ ପ୍ରୋଗ୍ରାମରେ ମୁଁ ବାହାରିକି ପଳେଇ ଆଇଲୁ।
ଆଜି ଦର୍ଶନ କରିବେ?
ଆଜ୍ଞା।
ଯାହା ହଉ, ଆପଣ ଦର୍ଶନ କରିବାକୁ ଯେଉଁ ମନସ୍ଥ କରିଛନ୍ତି, ଚିନ୍ତା ଭିତରେ ଚିନ୍ତାମଣିକି ରଖିଛନ୍ତି, ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବେ। ତୁମ ନାଁ କ'ଣ?
ଋତୁରାଜ ପାଣିଗ୍ରାହୀ।
କେଉଁଠୁ ଆସିଛ?
କେଉଁଝରରୁ।
କେଉଁଝରରୁ। ଆଜି ଜଗନ୍ନାଥଙ୍କର ଦର୍ଶନ କରିବ?
ଆଜ୍ଞା।
ଏଁ?
ଆଜ୍ଞା।
ଏତେ ଜଗନ୍ନାଥଙ୍କୁ କାହିଁକି ଇଚ୍ଛା ଦର୍ଶନ କରିବା ପାଇଁ?
ମୋର ଇଚ୍ଛା ହେଉଛି ମୁଁ ଏଇଠିକି ଆସିକି କହିବା ପାଇଁ। ମୁଁ କେବେଠୁ ଦେଖିଲିଣି ଜଗନ୍ନାଥ ଟିଭି, ସବୁବେଳେ ସବୁବେଳେ ଯେଉଁ ସନ୍ଧ୍ୟାବେଳେ ବସିକି ଦେଖେ ଜଗନ୍ନାଥ ଟିଭି। ସେଥିପାଇଁ ମୋତେ ମନ ହେଲା କି ଏଇ ସିଦ୍ଧାର୍ଥ ଟିଭିରେ ଏଇ ଯେଉଁ ଚ୍ୟାନେଲକୁ ଆସିକି ମୁଁ ଦିପଦ କହିବା ପାଇଁ। ମୋର ଘର ଲୋକ ସାଙ୍ଗରେ ମୁଁ ଆସିନାହିଁ, କାହିଁକିନା ମୋ ବଡ଼ ମା ଆଉ ମୋ ବୁଢ଼ୀ ମା, ମୋ ବଡ଼ ବାପା ସମସ୍ତେ ଆସିଥାନ୍ତେ, କିନ୍ତୁ ଆସିପାରିଲେନି। ମୁଁ ତାଙ୍କୁ ବହୁତ ମନେ କରୁଛି। ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି। ମୋର ବହୁତ ଇଚ୍ଛା ହେଉଥିଲା ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଲାଭ କରୁଛି।
ଜଗନ୍ନାଥଙ୍କୁ ଚିନ୍ତା କରିଥିଲେ, ଅନୁଭବ କଲ ଜଗନ୍ନାଥଙ୍କୁ ଆସିକି ଯେ ଏଠି ଦର୍ଶନ କଲେ, କ'ଣ କହିବ?
ମୁଁ କହିବି ମୋର ଭଲ ପାଠ ଦିଅନ୍ତୁ ମୋର ଅଲଗା ଜୀବନ ପାଇଁ। ମୁଁ ଭଲ ପାଠ ପଢ଼େ, ମୋ ବାପା ମାଆଙ୍କୁ ମୁଁ ଯେମିତି ସୁରକ୍ଷିତ ରଖିବି, ମୋ ବାପା ମାଆଙ୍କୁ ବଡ଼ ହେଲେ ମୁଁ ଯେମିତି ଭଲ ଭାବରେ ରଖିବି, ମୁଁ ସେଇଆ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ରହୁଛୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନନ୍ଦ। ମୁଁ ବରଗଡ଼ରୁ ଆସିଛି। ଆଉ
କ'ଣ କହିବେ ଆଜିର ଦର୍ଶନର ଅନୁଭବ ଆଜ ପ୍ରଥମେ କୁହନ୍ତୁ।
ଆଜି ତ ଆମେ ଏବେ ବର୍ତ୍ତମାନ ଦର୍ଶନ ପାଇଁ ଯିବୁ। ସକାଳେ ବି ଥରେ ଆସିଥିଲୁ, ଲମ୍ବା ଲାଇନ୍ରେ ଲାଗିଥିଲୁ, ଏବେ ବି ଭିଡ଼ ଲାଗିଛି। ଦର୍ଶନ ପାଇଁ ଏବେ ଯିବୁ ଜଗନ୍ନାଥଙ୍କର। ଆଉ ଭଗବାନଙ୍କର ଡୋରି ନ ଲାଗିଲେ କିଏ ଏଠାକୁ ଆସିପାରନ୍ତି ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ଟା, ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଏଇ ଯେଉଁ ପଦକ୍ଷେପ ସିଧା ପ୍ରସାରଣ, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସମସ୍ତେ ଘରେ ଘରେ ଥାଇ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଓଡ଼ିଶା ପାଇଁ ବହୁତ ଗର୍ବ।
କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ ଉତ୍କଣ୍ଠା ଅନେକ ଅଛି। କ'ଣ କହିବେ? ଜଗନ୍ନାଥଙ୍କୁ ଦର୍ଶନ ହେଇଗଲେ, ଯେହେତୁ ତାଙ୍କ କ୍ଷେତ୍ରରେ ଆସି ପହଞ୍ଚିଗଲେଣି, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେଣି, ଆଉ ଦୁଇ ହାତ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ଯେଉଁ ବ୍ୟାକୁଳତା କେତେ ଅଛି ଆପଣ?
ବହୁତ ବହୁତ ବ୍ୟାକୁଳତା ଅଛି। ଆମେ ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଦୁଃଖ ଗୁହାରି ସବୁ ଜଣାଇବୁ, ଏଇ ଆମର ଅଛି, ବହୁତ ମାନେ ଇଏ ଅଛି।
ଯାହା ହଉ, ଆପଣ ସେମିତି ବ୍ୟାକୁଳତା ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କରି ମହାପ୍ରଭୁଙ୍କ ନିକଟକୁ ଯିବେ, ନିଜର ଦୁଃଖ କଥା, ନିଜର ମନର କଥା ସବୁ କହିବେ। ଜୟ ଜଗନ୍ନାଥ।